ବର୍ଷା ଋତୁର ପ୍ରସ୍ଥାନ ଓ ଶରତ ଋତୁର ଆଗମନରେ ନିର୍ମଳ ଆକାଶ, ସବୁଜ ଧାନକ୍ଷେତ, ଦୋହଲି ଦୋହଲି ହସୁଥିବା କାଶତଣ୍ଡି ଫୁଲ ଧରଣୀର ଶୋଭାକୁ ବହୁଗୁଣିତ କରିଥାଏ। ଏହି ଶାରଦୀୟ ଋତୁ ପାର୍ବଣ ଋତୁ ନାମରେ ନାମିତ। ଖୁଦୁରୁକୁଣୀ, ମଙ୍ଗଳା, ଦୁର୍ଗା, ଲକ୍ଷ୍ମୀ, ମହାକାଳୀ ଇତ୍ୟାଦି ଦେବୀମାନେ ପୂଜା ପାଇଥାନ୍ତି ଏହି ଋତୁରେ। ସେହିପରି ଆଜି ଆମେ କହୁଛୁ ଖୁଦୁରୁକୁଣୀ ବ୍ରତ କଥା, ଯାହାଙ୍କୁ ଆଦ୍ୟ ମଙ୍ଗଳା ରୂପରେ ପୂଜା କରାଯାଏ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ପ୍ରୀତିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମରେ ବିଭିନ୍ନ ପୂଜାସ୍ଥଳୀକୁ ବୁଲି ଦେଖିଥିଲେ ଆମ ପ୍ରତିନିଧି। ଗ୍ରାମ୍ୟ ବାଳିକାମାନେ ବହୁ ଉତ୍ସାହ ଉଦ୍ଦୀପନାରେ ପାଳନ କରନ୍ତି ଏହି ବ୍ରତକୁ, ନିଜ ଭାଇର ମଙ୍ଗଳ ମନାସି। ସାଧବ ସାତ ଭାଇ ବୋଇତ ନେଇ ବାଣିଜ୍ୟ କରିବାକୁ ଯାଇଥିଲା ବେଳେ ଅଲିଅଳି ଭଉଣୀ ତଅପୋଇକୁ ଭାଉଜମାନଙ୍କର ନିର୍ଯାତନା ସେଥିରୁ ଉଦ୍ଧାର କରିଥିଲେ ମା ମଙ୍ଗଳା। ସାତ ସାଧବ ବାଣିଜ୍ୟରୁ ଫେରି ଭାଉଜମାନଙ୍କୁ ଦଣ୍ଡିତ କରି ଭଉଣୀକୁ ଘରକୁ ନେଇଥିବାର କଥାବସ୍ତୁ ଉପରେ ଆଧାରିତ। ଏଥିରେ ଅତୀତ କଳିଙ୍ଗର ସାଧବ ପୁଅର ଗୌରବମୟ ବାଣିଜ୍ୟ ଆମ ରାଜ୍ୟକୁ ଧନ ସମ୍ପଦରେ ଭରି ଦେଇଥିଲା, ଏଥିରେ ସନ୍ଦେହ ନାହିଁ। ସେହି ଅତୀତର ଗୌରବମୟ ବାର୍ତ୍ତା ଏହି ଖୁଦୁରୁକୁଣୀ ବ୍ରତ କଥାର ଆଧାର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୁଁ ସ୍ୱାତିରେଖା ଦାସ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ଗ୍ରାମ ପଞ୍ଚାୟତର ନୂଆଗାଁ ଗ୍ରାମର ଗ୍ରାମବାସୀ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଗ୍ରାମରେ ଝିଅମାନେ ଖୁଦୁରୁକୁଣୀ ଓଷାର ଆୟୋଜନ କରିଛନ୍ତି। ଏହି ଓଷା ସାଧାରଣତଃ ଭଉଣୀମାନେ ସେମାନଙ୍କ ଭାଇମାନଙ୍କର ଶୁଭ ମନାସି କରିଥାନ୍ତି। ତପୋଇଙ୍କ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ତାଙ୍କ ସାତ ଭାଇମାନେ ଯେତେବେଳେ ବାଣିଜ୍ୟ କରିବାକୁ ଯାଇଥିଲେ, ସେତେବେଳେ ବହୁତ ଦୁଃଖ କଷ୍ଟ ପାଇଥିଲେ ଏବଂ ସେମାନଙ୍କ ଭାଇମାନେ କେମିତି ଭଲରେ ଫେରନ୍ତୁ, ସେଥିପାଇଁ ସେ ମା ମଙ୍ଗଳାଙ୍କ ପାଖରେ ଓଷା କରିଥିଲେ ତାଙ୍କର ଶୁଭ ମନାସି। ଆମେ ସେଇ ପ୍ରଥାଟାକୁ ପ୍ରଚଳିତ କରିବା ପାଇଁ ଖୁଦୁରୁକୁଣୀ ଓଷା କରି ଆସୁଛୁ ଏବଂ ଆମ ଭାଇମାନଙ୍କର ମଙ୍ଗଳ କାମନା କରି ଆସୁଛୁ।
ଆପଣ ପରିଚୟ ଦିଅନ୍ତୁ।
ଜ୍ୟୋତ୍ସ୍ନାରାଣୀ ଦାସ, ଘର ନୂଆଗାଁ।
ଯେଉଁ ଖୁଦୁରୁକୁଣୀ ଓଷା ପାଳନ କରନ୍ତି, ଖୁଦୁରୁକୁଣୀ ଓଷା କେବେ ପାଳନ କରନ୍ତି ଏବଂ ତା'ର ବୈଶିଷ୍ଟ୍ୟ କ'ଣ? ଖୁଦୁରୁକୁଣୀ ଓଷା ଗାଁର ବା କୁମାରୀମାନେ ବା ଅବିବାହିତ ଝିଅମାନେ ପାଳନ କରନ୍ତି, ଆଉ କ'ଣ ପାଇଁ ପାଳନ କରନ୍ତି? ଖୁଦୁରୁକୁଣୀ ଓଷା ବିଷୟରେ କିଛି କହିବ।
ଓଡ଼ିଶାରେ ଯେତେ ପଲ୍ଲୀ ଓଷା ଅଛି, ସେମାନଙ୍କ ମଧ୍ୟରୁ ଖୁଦୁରୁକୁଣୀ ଓଷା ଅନ୍ୟତମ। ଖୁଦୁରୁକୁଣୀଙ୍କୁ ଆଦ୍ୟ ମଙ୍ଗଳା କୁହାଯାଏ। ଭାଦ୍ରବ ମାସ ପ୍ରତ୍ୟେକ ରବିବାର ଦିନ ଝିଅମାନେ ଏହି ଓଷାକୁ ପାଳନ କରନ୍ତି। ପ୍ରଥମେ ସାଧବ ତନୟବନ୍ତ ଓ ଶକୁନ୍ତଳାଙ୍କ ଝିଅ ତପୋଇ ତାଙ୍କ ହଜିଥିବା ଛେଳି ଘରମଣିଙ୍କୁ ପାଇବା ପାଇଁ ଓ ଭାଇମାନଙ୍କ ଶୁଭ ମନାସି ଏହି ଓଷା କରିଥିଲା। ସେହି ଦିନଠାରୁ ଓଡ଼ିଆ ଘରର ଝିଅମାନେ ଭାଇମାନଙ୍କ ଶୁଭ ମନାସି ଏହି ଓଷା କରିଥାନ୍ତି।
ଧନ୍ୟବାଦ। ଏଇ ଓଷାଟି ଓଡ଼ିଶାର ସବୁ ଜାଗାରେ ପାଳିତ ହୁଏ ନା ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ପାଳିତ ହୁଏ?
ଏଇଟା ସାଧାରଣତଃ ଉପକୂଳବର୍ତ୍ତୀ ଅଞ୍ଚଳରେ ପାଳିତ ହେବାର ଦେଖାଯାଏ।
କ'ଣ ପାଇଁ, ତାର କାରଣ କ'ଣ?
କାରଣ ଏଇଟା ଯେହେତୁ ସେମାନେ ସାଧବ ଥିଲେ, ବୋଇତ ବାଣିଜ୍ୟ କରିବାକୁ ଯାଉଥିଲେ। ଏହା ଏକ ଉପକୂଳବର୍ତ୍ତୀ ଅଞ୍ଚଳ, ଆଗରୁ ବି ବୋଇତ ବାଣିଜ୍ୟ ହେଉଥିଲା, ତେଣୁ ଉପକୂଳବର୍ତ୍ତୀ ଝିଅମାନେ ବେଶ କରି ପାଳନ କରନ୍ତି।
ଯେଉଁ ଖୁଦୁରୁକୁଣୀ ଓଷାର ଗୋଟେ କାହାଣୀ ଅଛି, ସାଧବମାନଙ୍କୁ ନେଇକି ଗୋଟେ କାହାଣୀ ଅଛି, ଯେଉଁଟାକି ତମେ ଖୁଦୁରୁକୁଣୀ ଓଷା ଯେଉଁ ବହିରେ ପଢ଼, ସେଇ କାହାଣୀରେ ଯେଉଁ ସାଧବମାନଙ୍କ କଥା, ସେଟା ଉତ୍କଳର ଯେଉଁ ସାଧବମାନେ ଯାଉଥିଲେ ବାଣିଜ୍ୟ କରିବା ପାଇଁ, କେଉଁ ସମୟରେ ଯାଉଥିଲେ ଏବଂ କେଉଁ ସମୟରେ ସେମାନେ ପୁଣି ଆମର ଉତ୍କଳକୁ ଫେରି ଆସୁଥିଲେ?
ସେମାନେ କାର୍ତ୍ତିକ ମାସରେ ବାଣିଜ୍ୟ କରିବାକୁ ଯାଉଥିଲେ ଆଉ ଭାଦ୍ରବ ମାସରେ ଫେରୁଥିଲେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ଉଷାରାଣୀ ଦାସ, ଘର ନୂଆଗାଁ।
ଖୁଦୁରୁକୁଣୀ ଓଷା ବିଷୟରେ କିଛି କହିବେ?
ଖୁଦୁରୁକୁଣୀ ଓଷା ମୁଖ୍ୟତଃ ଅବିବାହିତ ଝିଅମାନେ ପାଳନ କରିଥାନ୍ତି। ଏହା ସେମାନେ ତାଙ୍କ ଭାଇମାନଙ୍କର ମଙ୍ଗଳ କାମନା କରି ମା ଖୁଦୁରୁକୁଣୀ ବା ଆଦ୍ୟ ମଙ୍ଗଳାଙ୍କୁ ପୂଜା କରିଥାନ୍ତି। ଏହା ଭାଦ୍ରବ ମାସରେ ପାଳିତ ହୋଇଥାଏ। ଏହା ଏକ ଆଞ୍ଚଳିକ ପର୍ବ, ଓଡ଼ିଶାର ଏକ ଆଞ୍ଚଳିକ ପର୍ବ। ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଝିଅମାନେ ପାଳନ କରିଥାନ୍ତି।